ମାନିବାକୁ ପଡ଼ିବ ଯେ ସେ ମର୍କଟ ପାଖରେ ନିଶ୍ଚୟ କିଛି ଶକ୍ତି ଅଛି।
ବହୁତ ଆକର୍ଷକ ସିଏ।
ସେ ହେଉଛି ମାୟାବୀ ସୁଗ୍ରୀବ।
ତୁମେ ଠିକ୍ କହିଛ ଭ୍ରାତା, ସିଏ ବଶୀକରଣ ବି ଜାଣିଛନ୍ତି।
ତେବେ କ'ଣ କରିବା? ସେ ମର୍କଟକୁ ମୋ ପରି ମହାନ ବୀରର ମାର୍ଗରୁ କେମିତି ହଟେଇବା?
ତାଙ୍କ ସମ୍ମୁଖରେ ତ ମୁଁ ନିଜେ ବିବଶ ହେଇଯାଉଛି। ମନ ଚାହୁଁଛି।
ମନ କ'ଣ ଚାହୁଁଛି?
କିଛି ନାହିଁ ଭ୍ରାତା, କିଛି ନାହିଁ।
ନାଇଁ, କିଛି ତ ମନ ଚାହୁଁଛି ତୁମର।
ଏହି କି ତୁମେ ଯାହା କହିବ ତାହା ମୁଁ ପାଳନ କରିବି, ବିଳମ୍ବ ନ କରି।
ଅଞ୍ଜନେୟ, ଏଇ ଦେଖ ଗଦା, ଆସ।
ଜମା ଯିବେନି। ମାର ଗେହ୍ଲା ସିଏ, ମା ପାଖକୁ ଆସିବେ। ଆସ ମୋ ଧନ, ଆସ।
ଆରେ ନାଇଁ, ଅଞ୍ଜନେୟଙ୍କୁ ତ ଏଇ ଗୁରୁ ଗଦା ଭାରି ପସନ୍ଦ। ଆସ ପୁତ୍ର, ନେଇଯାଅ ଗଦା, ଆସ ଆସ ଆସ।
ଗଦାକୁ ନେଇ କଣ କରିବ? ଆରେ ଦେଖିଲ କେତେ ଫଳ ମୁଁ ରଖିଛି। ଆସ, ମୋ ପାଖକୁ ଆସ।
ଆରେ ନାଇଁ ନାଇଁ ପୁତ୍ର, ସେଠିକି ଯିବା ବ୍ୟର୍ଥ ହବ। ଆସ, ନେଇଯାଅ ଗଦା ମୋ ଠାରୁ। ଆସ ଏଠିକି ପୁତ୍ର।
ଦେଖିଲ କେତେ ଫଳ ରଖିଛି, ମୋ ପାଖକୁ ଆସ। ଆସ ମୋ ସୁନା।
ଆସ ପୁତ୍ର, ଆସ।
ମହାରାଜଙ୍କର ଜୟ ହେଉ। ଅଯୋଧ୍ୟା ନରେଶ ମହାରାଜ ଦଶରଥଙ୍କ ପ୍ରଧାନ ସଚିବ ମହାମନ୍ତ୍ରୀ ଶ୍ରୀ ସୁମନ୍ତ ଆଗମନ କରିଛନ୍ତି।
ମହାରାଜ ଦଶରଥଙ୍କର ପ୍ରଧାନ ସଚିବ ମନ୍ତ୍ରୀ ସୁମନ୍ତ। ମୋର ଦକ୍ଷିଣ ନେତ୍ର ସ୍ଫୁରିତ ହେଉଥିଲା ପ୍ରିୟେ, ଲାଗୁଥିଲା ନିଶ୍ଚୟ କିଛି ଶୁଭ ସମାଚାର ମିଳିବ।